ରାଜ୍ୟରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବ ବିଶ୍ୱକପ୍ ହକି 2018। ଏହି ଅବସରରେ ପ୍ରଚାର ପ୍ରସାର ପାଇଁ ଚଳିତ ମାସ 25 ତାରିଖରେ ବ୍ରହ୍ମପୁରଠାରେ ଅନୁଷ୍ଠିତ ହେବ ମିନିମାରାଥନ। ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନ ଓ ମହାନଗର ନିଗମର ମିଳିତ ଆନୁକୂଲ୍ୟରେ ଏହି ମିନିମାରାଥନ ଆୟୋଜିତ ହେଉଛି। ସକାଳ 8ଟା ସମୟରେ ବ୍ରହ୍ମପୁର ଷ୍ଟାଡିୟମ ପରିସରରୁ ମିନିମାରାଥନ ବାହାରି ଟାଟା ବେଞ୍ଚ ଛକ, ଏସ୍ପି ଅଫିସ ଯାଇ ପୁଣି ଷ୍ଟାଡିୟମକୁ ଫେରିବ। ଏହି ମିନି ମାରାଥନରେ ପୁରୁଷ ଓ ମହିଳା ଉଭୟ ବର୍ଗ ପାଇଁ ପୁରସ୍କାର ରହିଛି। ପ୍ରଥମ ସ୍ଥାନ ଅଧିକାର କଲେ 2000, ଦ୍ୱିତୀୟ ସ୍ଥାନରେ 1000 ଏବଂ ତୃତୀୟ ସ୍ଥାନ ଅଧିକାର ବ୍ୟକ୍ତିଙ୍କୁ 500 ଟଙ୍କା ପୁରସ୍କାର ଦିଆଯିବ। ଏହି ମାରାଥନରେ ବହୁ ସଂଖ୍ୟାରେ ଯୋଗଦେଇ ମାରାଥନକୁ ସଫଳ କରିବା ପାଇଁ ନିବେଦନ କରିଛନ୍ତି ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟ।
ଆମର ଜାଣିଛନ୍ତି, ଆମର ଯେଉଁ ୱାର୍ଲଡ଼ କପ୍ ହକି ବର୍ତ୍ତମାନ କଳିଙ୍ଗ ଷ୍ଟାଡ଼ିୟମରେ ଆମର 28 ତାରିଖରୁ ଆରମ୍ଭ ହେଉଛି। ତେଣୁ ତା'ର ଯେଉଁ ଇନାଗୁରେସନ୍ ସେରିମନି 27 ଷ୍ଟାର୍ଟ ହେଉଛି। ତ ସେଥିପାଇଁ ଆମର ସମଗ୍ର ଓଡ଼ିଶାରେ, ସମଗ୍ର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଆମ ସବୁ କର୍ପୋରେସନରେ ଏବଂ ଆମର ସବୁ ୱାର୍ଡ଼ସ୍ ମାନଙ୍କରେ ଏବଂ ପଞ୍ଚାୟତ ମାନଙ୍କରେ ମଧ୍ୟ ଆମର ସବୁ ମାରାଥନ୍ ଏବଂ ଏଇ ଯେଉଁ ହକିର କେମିତି ପ୍ରଚାର ପ୍ରସାର ପାଇଁ, ତାକୁ ପପୁଲାରାଇଜ୍ କରିବା ପାଇଁ ବିଭିନ୍ନ ପ୍ରକାର ଇଭେଣ୍ଟସ୍ କରାହେଉଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆସନ୍ତାକାଲି 25 ତାରିଖରେ ଆମ ବ୍ରହ୍ମପୁର ଷ୍ଟାଡ଼ିୟମ ମିନି ମାରାଥନ୍ ଆୟୋଜନ କରାଯିବ। ଏଥିରେ ପ୍ରାୟ 500 ପାର୍ଟିସିପାଣ୍ଟସ୍ ପାର୍ଟିସିପେଟ୍ କରିବେ। ଏଇଟା ସକାଳ 8ଟାରେ ଆରମ୍ଭ ହେବ ଏବଂ ଏଥିରେ ମଧ୍ୟ ଆମର କ୍ୟାସ୍ ପ୍ରାଇଜେସ୍ ଅଛି। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏବଂ କନସୋଲେସନ୍ 10ଟା ପ୍ରାଇଜେସ୍ ମଧ୍ୟ ଅଛି। ଉଭୟ ବାଳକ ଏବଂ ବାଳିକା ବିଭାଗରେ ଆମର ପ୍ରାଇଜେସ୍ ଅଛି। ତେଣୁ ମୁଁ ସେଥିପାଇଁ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ମୁଁ ଆପଣଙ୍କୁ ସମସ୍ତଙ୍କୁ ଅପିଲ କରୁଛି, ଏଥିରେ ଆପଣମାନେ ଭାଗ ନିଅନ୍ତୁ ଯେଉଁମାନେ ଚାହୁଁଛନ୍ତି ମାରାଥନରେ ପାର୍ଟିସିପେଟ୍ କରିବା ପାଇଁ ଏବଂ ଆପଣଙ୍କ ଯେଉଁ ପ୍ରାଇଜେସ୍ ମଧ୍ୟ ଜିତନ୍ତୁ। ଏବଂ ଆସନ୍ତୁ ଆମେ ସମସ୍ତେ ମିଶି ଏଇ ଯେଉଁ ଓଡ଼ିଶାରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେଇଛି ହକିର, ଯେଉଁ ଆମର ୱାର୍ଲଡ଼ କପ୍ ଯେଉଁ ଅର୍ଗାନାଇଜ୍ କରାହେଉଛି, ଯେଉଁଟାକି ଓଡ଼ିଶାକୁ ବିଶ୍ୱ ଦରବାରରେ ଗୋଟେ ହକିର ଗୋଟେ ପ୍ରମୁଖ ସ୍ଥାନ ହିସାବରେ ଯେଉଁ ପରିଚୟ ଦେଇପାରିଛି, ସେଥିରେ ଆମେ ସମସ୍ତେ ସାମିଲ ହେବା।